କଟକ ଜଗତପୁର ଅଞ୍ଚଳରେ ହାତୀ ଆତଙ୍କ। ନଜରପୁରରେ ସାରା ରାତି ହାତୀପଲଙ୍କ ଉତ୍ପାତ ସହିତ ଦୁଇ ଜଣଙ୍କୁ ଦଳି ମାରିଦେଲେ, ଭାଙ୍ଗିଦେଲେ ଘରଦ୍ୱାର। ହାତୀକୁ ଘୋଡ଼ାଇବାକୁ ବନ ବିଭାଗର ଉଦ୍ୟମ ଜାରି। ସେପଟେ ନଦୀ ପାର ବେଳେ ଭାସିଯାଇ ଗୋଟିଏ ହାତୀର ମୃତ୍ୟୁ। ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆ ଉପରେ 5 ବର୍ଷର ପ୍ରତିବନ୍ଧକ। ବେଆଇନ ସଂସ୍ଥା ଭାବରେ ଗୃହ ମନ୍ତ୍ରଣାଳୟ ପକ୍ଷରୁ ବିଜ୍ଞପ୍ତି ଜାରି। ପିଏଫ୍ଆଇର ସମସ୍ତ ସହଯୋଗୀ ଏବଂ ଅନୁବନ୍ଧିତ ସଂସ୍ଥା ଉପରେ ବ୍ୟାନ୍। ଆତଙ୍କବାଦୀ ଲିଙ୍କ ଅଭିଯୋଗରେ ଦେଶର ବିଭିନ୍ନ ସ୍ଥାନରେ ଏନ୍ଆଇଏ ପକ୍ଷରୁ ମାରାଥନ ଚଢ଼ାଉ ପରେ କେନ୍ଦ୍ର ସରକାରଙ୍କ ପକ୍ଷରୁ କାର୍ଯ୍ୟାନୁଷ୍ଠାନ। ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ମୃତ୍ୟୁ ମାମଲାରେ ଚାଞ୍ଚଲ୍ୟକର ମୋବାଇଲ ଅଡିଓ। ପ୍ରେସମିଟ୍ରେ ବିଜେପି ନେତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ମୃତ୍ୟୁ ପୂର୍ବରୁ ବନ୍ଧୁଙ୍କ ସହିତ କଥା ହୋଇ ଧର୍ମେନ୍ଦ୍ର କହିଥିଲେ, ଯଦି ସେ ଆତ୍ମହତ୍ୟା କରନ୍ତି ମନ୍ତ୍ରୀ ସମୀର ଦାସଙ୍କ ସହିତ ଦାୟୀ ରହିବେ 7 ଜଣ। ଆଜି ବେଙ୍ଗାଲୁରୁରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍। ସନ୍ଧ୍ୟାରେ ନିବେଶକଙ୍କୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ପୁଞ୍ଜିନିବେଶ ପାଇଁ ଦେବେ ନିମନ୍ତ୍ରଣ। ସେପଟେ ବିଜେପି କହିଲା, ଭିତ୍ତିଭୂମି ନଥିବାରୁ ମୁହଁ ଫେରାଉଛନ୍ତି କମ୍ପାନୀ। ରାଜ୍ୟରେ ସଫଳ ହେଉଛି କି ଶିଳ୍ପାୟନ? ଗୋଟିଏ ପରେ ଗୋଟିଏ ଶିଳ୍ପ ସଂସ୍ଥା ବନ୍ଦ ପରେ ଉଠିଲା ପ୍ରଶ୍ନ। ବାଲେଶ୍ୱରର ବିର୍ଲା ଟାୟାର୍ସ ଏବଂ ଝାରସୁଗୁଡ଼ାର ଏକାଧିକ ଶିଳ୍ପରେ ଏବେ ଝୁଲୁଛି ତାଲା। ସଙ୍କଟରେ ହଜାର ହଜାର କର୍ମଚାରୀଙ୍କ ଜୀବନ ଜୀବିକା। ପୁଣି ଜୋର ଧରିଲା ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବି। ଆଜି ଲୋକସଭା ଭବନ ଘେରିବ ପଶ୍ଚିମ ଓଡ଼ିଶା ଓକିଲ ସଂଘ। ମାଷ୍ଟର କ୍ୟାଣ୍ଟିନ୍ରୁ ବାହାରିବ ରାଲି। ସାମିଲ ହେବେ 2000ରୁ ଅଧିକ ଆଇନଜୀବୀ। ସମର୍ଥନରେ ବାହାରିଲେ ପଶ୍ଚିମ ଓଡ଼ିଶାର ବିଧାୟକ। ଦିବ୍ୟାଙ୍ଗଙ୍କ ସଫଳ କାହାଣୀ। ଦୁର୍ଘଟଣାରେ ଗୋଡ଼ ହରାଇବା ପରେ ଡ୍ରାଇଭରରୁ ବନିଗଲେ ଚାଷୀ। କେନ୍ଦ୍ରାପଡ଼ା ଡେରାବିଶର କ୍ଷୀରୋଦ ଏବେ କ୍ଷେତରେ ଫଳାଉଛନ୍ତି ସୁନାର ଫସଲ। ପରିସ୍ଥିତିର ଦାସ ନ ହୋଇ ସାଜିଛନ୍ତି ଉଦାହରଣ। ମାଙ୍କ ଆଗମନ ପାଇଁ ସଜେଇ ହୋଇଛି ଧରା। ଶକ୍ତିପୀଠମାନଙ୍କରେ ଚାଲିଛି ନବରାତ୍ର ପୂଜା। ହୋମଯଜ୍ଞ, ଚଣ୍ଡୀପାଠରେ ପ୍ରକମ୍ପିତ ହୋଇଛି ପରିବେଶ। ସେପଟେ ଷୋଡ଼ଶୀ ବେଶରେ ଦର୍ଶନ ଦେଉଛନ୍ତି କଟକ ଚଣ୍ଡୀ, ନାରାୟଣୀ ବେଶରେ ଗଡ଼ଚଣ୍ଡୀ। ବର୍ଷାରେ ଭିଜିବ ଦଶହରା। ବଙ୍ଗୋପସାଗରରେ 1ରୁ ଘୂର୍ଣ୍ଣିବଳୟ। ଅଧିକାଂଶ ଜିଲ୍ଲାରେ 4 ଯାଏଁ ବର୍ଷା ନେଇ ପାଣିପାଗ ବିଭାଗର ଅନୁମାନ। ଏପଟେ 2 ଦିନ ଯାଏଁ ଉପକୂଳ ସମେତ ପ୍ରାୟ 20 ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା।